ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଝିଅ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜିର ଭିଡ଼ିଓଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ ସବୁ ମାଆମାନଙ୍କ ପାଇଁ ଗୋଟେ ଜାଣିବା ଶୁଣିବା ଭିଡ଼ିଓ। ମାନେ ଯଦି ଆପଣ ଗର୍ଭବତୀ ଅଛନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ମନ ଧ୍ୟାନ ଦେଇକି ଭିଡ଼ିଓଟାକୁ ଡେଫିନାଇଟଲି ଦେଖିବେ, ଜମାରୁ ବି ସ୍କିପ୍ କରିବେନି, ଠିକ୍ ଅଛି? ପ୍ରେଗନେନ୍ସି ସମୟରେ ଯଦି ଅଲ୍ଟ୍ରାସାଉଣ୍ଡରୁ ଜଣାପଡ଼େ କି ଆପଣଙ୍କ ଗର୍ଭରେ ଥିବା ଶିଶୁ ଓଲଟା ଅଛି, ଯାହାକୁ କି ମେଡିକାଲ ଭାଷାରେ ବ୍ରିଚ୍ ପୋଜିସନ ବୋଲି କୁହାଯାଏ, ତାହେଲେ ପ୍ରତିଟି ମା ଡରି ଯାଇଥାନ୍ତି। ସମସ୍ତଙ୍କ ମନରେ ଗୋଟିଏ କୋଶ୍ଚିନ୍ ଥାଏ କି ଗର୍ଭରେ ଛୁଆ କ'ଣ ପାଇଁ ଓଲଟା ହେଇଯାଇଥାଏ। କିଛି ଜଣ ମା ମାନଙ୍କ ମଧ୍ୟରେ ଏଇଟା ବି କୋଶ୍ଚିନ୍ ଥାଏ କି ଦିଦି, ଆମ ଗର୍ଭରେ ଛୁଆ ଓଲଟା ଅଛି, ଆପଣଙ୍କର ନର୍ମାଲ ଡେଲିଭରି ହେଇପାରିବ? ଆଜିର ଏଇ ଭିଡ଼ିଓରେ ଆମେ ପ୍ରକୃତ ସତ କଥାଟି ଜାଣିବା ଆଉ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ଠିକ୍ ଅଛି? ତେଣୁକରି ଆପଣମାନେ ଭିଡ଼ିଓଟିକୁ ଗୁରୁତ୍ୱପୂର୍ଣ୍ଣ ଭାବେ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି। ସାଧାରଣତଃ ଡେଲିଭରି ସମୟ ପାଖେଇ ଆସିଲେ ଛୁଆର ମୁଣ୍ଡ ତଳ ଆଡ଼କୁ ହେଇଥାଏ, ଯାହାକୁ କି ସେଫାଲିକ୍ ପୋଜିସନ୍ କହନ୍ତି। ତ ତାଙ୍କର ମୁଣ୍ଡ ସେଇ ସମୟରେ ତଳକୁ ହେଇଥାଏ ଆଉ ଗୋଡ଼ଟା ଉପରକୁ ଥାଏ। ଆଉ ଏଇ ପୋଜିସନଟା ହେଉଛି ନର୍ମାଲ ଡେଲିଭରି ପାଇଁ ସବୁଠାରୁ ବେଷ୍ଟ। କିନ୍ତୁ କିଛି ମହିଳାଙ୍କ କ୍ଷେତ୍ରରେ ଛୁଆର ମୁଣ୍ଡ ଉପର ପଟକୁ ଥାଏ, ଗୋଡ଼ଟା ତଳ ପଟକୁ ଥାଏ। କରି ଆମେ ପ୍ରଥମେ ଜାଣିବା ଗର୍ଭରେ ଛୁଆ ଓଲଟା କ'ଣ ପାଇଁ ହେଇଯାଇଥାଏ, ୟା ପଛର ମେଡିକାଲ ସାଇନ୍ସ କ'ଣ କହେ। ପ୍ରଥମ କଥା ହେଉଛି ପେଟରେ ଥିବା ପାଣି, ମାନେ ଯାହାକୁ କି ସାଇନ୍ସ ଭାଷାରେ ଆମ୍ନିଓଟିକ୍ ଫ୍ଲୁଇଡ୍ କହନ୍ତି। ତ ଏଇଟା ଯଦି ମା ପେଟରେ କମ୍ ହେଇଯାଇଥାଏ, ତାହେଲେ ଛୁଆର ମୁଭମେଣ୍ଟ, ମାନେ ଛୁଆକୁ ବୁଲିବା ପାଇଁ, ମୁଭ୍ କରିବା ପାଇଁ ଜାଗା ମିଳିନଥାଏ ସଫିସିଏଣ୍ଟ। ଦ୍ୱିତୀୟ କାରଣ ହେଉଛି ଯଦି ଗର୍ଭରେ ଯାଆଁଳା ଛୁଆ ଥାଆନ୍ତି, ତେବେ ପେଟର ଜାଗାରେ, ମାନେ ପେଟ ଭିତରେ ଜାଗାର ଅଭାବ ଲାଗି କ'ଣ ହେଇଥାଏ ନା ଛୁଆକୁ ବୁଲିବା ପାଇଁ ଜାଗା ମିଳିନଥାଏ, ସ୍ପେସ୍ ମିଳିନଥାଏ। ଦେନ୍ ତୃତୀୟ କାରଣ ହେଉଛି ପ୍ଲାସେଣ୍ଟା, ମାନେ ଆମର ଯେଉଁ ଫୁଲ ଥାଏ ସେଇଟା ତଳକୁ ରହିବା, ମାନେ ଜରାୟୁର ପାଖରେ ରହିବା, ତ ଯାହାକୁ କି ପ୍ଲାସେଣ୍ଟା ପ୍ରିଭିଆ ବୋଲି କହନ୍ତି, ଆଉ ଯାହାଦ୍ୱାରା ଛୁଆର ମୁଣ୍ଡ ତଳକୁ ଆସିପାରେ ନାହିଁ। ଚତୁର୍ଥ କାରଣ ହେଉଛି ଜରାୟୁର ଅଲଗା ଅଲଗା ପାର୍ଟ ହେଇଯିବା, ଯେମିତିକି ସେଠାରେ ଯଦିଓ ଟ୍ୟୁମର କି ଫାଇବ୍ରଏଡ୍ସ ହେଇଯାଇଥାଏ, ତାହେଲେ କ'ଣ ହେଇଥାଏ ନା ଛୁଆଟିକୁ ତଳକୁ ମୁଣ୍ଡ କରିବାରେ ବହୁତ ମାତ୍ରାରେ ଅସୁବିଧା ହେଇଥାଏ। ପଞ୍ଚମତମ କାରଣ ହେଉଛି ପ୍ରିମ୍ୟାଚୁଅର ଡେଲିଭରି, ଯେଉଁମାନଙ୍କର କି ଡେଲିଭରି ଟାଇମ୍ ଆସିନଥାଏ କିନ୍ତୁ ଆଗୁଆ ଡେଲିଭରି ମାନେ କରିବା ପାଇଁ ଛୁଆଟି ମ୍ୟାଚୁର ହେଇଯାଇଥାଏ, ଠିକ୍ ଅଛି? ମାନେ ମ୍ୟାଚୁର ହେବା ପୂର୍ବରୁ ହିଁ ତାର ଡେଲିଭରି ହେଇଯାଇଥାଏ। ତ ସେଇ ସମୟରେ କ'ଣ ହେଇଥାଏ ନା ଛୁଆଟି ବୁଲିବା ପାଇଁ ତାକୁ ଜାଗା ମିଳିନଥାଏ, କାହିଁକି ନା ସାଧାରଣତଃ 35 ସପ୍ତାହରେ ଆମର ଛୁଆ ବାହାରକୁ ଆସିବା ପାଇଁ ପ୍ରିପେୟାର ହେଇଥାଏ। କିନ୍ତୁ ଯଦି ତା ପୂର୍ବରୁ ଡେଲିଭରି ହେଇଗଲା, ପୂର୍ବରୁ ଯଦି ଡେଲିଭରି ହେବା ପାଇଁ କିଛି ଆପଣଙ୍କୁ ସାଇନ୍ ଦେଖାଗଲା, ତାହେଲେ ତାକୁ ଆମେ ପ୍ରି ମ୍ୟାଚୁଅର ଡେଲିଭରି ବୋଲି କହିବା। ତେଣୁକରି ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି କି ଯଦି ଛୁଆ ଆମର ପଲଟି ଯାଇଥିବ, ତାହେଲେ କ'ଣ ନର୍ମାଲ ଡେଲିଭରି ପସିବୁଲ୍ ହେଇପାରିବ? ମୁଁ ଏତିକି କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣଙ୍କର ମାସ 7ରୁ 8 ମାସ ଚାଲିଛି, ତାହେଲେ ଆପଣ ବିଲକୁଲ ନିଶ୍ଚିନ୍ତ ରୁହନ୍ତୁ, କାହିଁକିନା ଯେତେବେଳେ 9 ମାସ ହେବାକୁ ଥାଏ, ସେଇ ପର୍ଯ୍ୟନ୍ତ ଛୁଆ ବୁଲିଯିବାର ଚାନ୍ସେସ୍ 90% ଥାଏ। ଯଦି ଆପଣଙ୍କର 9 ମାସ ହେଇଗଲାଣି ଆଉ ଶେଷ ପର୍ଯ୍ୟନ୍ତ ଆପଣଙ୍କର ମାନେ ଡେଲିଭରି ଟାଇମ୍ ପଳେଇ ଆସିଲାଣି ଆଉ ସେଇ ପର୍ଯ୍ୟନ୍ତ ଆପଣଙ୍କ ଛୁଆର ମୁଣ୍ଡ ତଳକୁ ହେଇନି, ଉପର ପଟକୁ ହେଇକି ଅଛି, ତାହେଲେ ଡକ୍ଟର ବିଲକୁଲ ବିନା ରିସ୍କ ନେଇକି ସିଏ ସର୍ଜରୀ କରିବା ପାଇଁ ବାଉଣ୍ଡ ହେଇଥାନ୍ତି। ଆଉ ଖାସ କରି ଏମିତି ସିଚୁଏସନରେ ଗୋଟେ ଗର୍ଭବତୀ ମହିଳାର ସି ସେକ୍ସନ୍ ହେବାଟା ସବୁଠାରୁ ସେଫ୍ ଉପାୟ। ତେଣୁ ଯଦି ଆପଣଙ୍କର ରିପୋର୍ଟରେ ବ୍ରିଚ୍ ପୋଜିସନ୍ ଅଛି, ତାହେଲେ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ନର୍ମାଲ ଡେଲିଭରି ହଉ କି ସି ସେକ୍ସନ୍, ଛୁଆ ଭଲରେ ଭଲରେ ବାସ୍ ଦୁନିଆକୁ ପଳେଇ ଆସୁ, ଏତିକି ହିଁ ଗୋଟେ ମା ପାଇଁ ଯଥେଷ୍ଟ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଟପିକକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।